ସୁନନ୍ଦନ, ଯେମିତି ଆପଣ କହିଲେ, ସେ ହତ୍ୟାର କାରଣ ଉପରେ ଆମେ ନଜର ପକାଇବା। ରୋଗୀ ହୋଇ ଆସିଲେ, ଡାକ୍ତରଙ୍କ ମୁଣ୍ଡକୁ ସିଧା ଗୁଳି କରିଦେଲେ। ତେବେ ରାଜଧାନୀ ଦିଲ୍ଲୀ ଇଏ ଘଟଣା ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜୈତପୁର ଅଞ୍ଚଳରେ ଇଏ ଚାଞ୍ଚଲ୍ୟକର ମର୍ଡର ହୋଇଛି। ରାତି ପ୍ରାୟ 1:30 ପୋଲିସକୁ ମିଳିଥିଲା ଜଣେ ଡାକ୍ତରଙ୍କ ହତ୍ୟାର ଖବର। ନାଇଟ୍ ସିଫ୍ଟରେ ଥିବା 50 ବର୍ଷୀୟ ଡାକ୍ତର ଜାଭେଦ ଅଖ୍ତାର ତାଙ୍କ କ୍ଲିନିକ୍ ନିମା ହସ୍ପିଟାଲ ଭିତରେ ହିଁ ପଏଣ୍ଟ ବ୍ଲାଙ୍କ ଗୁଳି କରାଯାଇଥିଲା। ପୋଲିସ କ୍ଲିନିକରେ ପହଞ୍ଚିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ଡାକ୍ତରଙ୍କ ଡେଡ୍ ବଡି।
ଡ୍ୟୁଟିରେ ଥିବା ନର୍ସ ଏବଂ କମ୍ପାଉଣ୍ଡର କହିଥିଲେ ଯେ ଚିକିତ୍ସାଳୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଡାକ୍ତରଙ୍କୁ ଗୁଳି କରିଛନ୍ତି। ଆରମ୍ଭ ହେଲା ତଦନ୍ତ। ଜଣେ ଡାକ୍ତରଙ୍କୁ କିଏ କାହିଁକି ଗୁଳି କଲା, କିଏ ଶତ୍ରୁ, ସେ ନେଇ ଖୋଳତାଡ଼ ଦିଲ୍ଲୀ ପୋଲିସ ଆରମ୍ଭ କରିଦେଲା। ଡାକ୍ତରଙ୍କର ପତ୍ନୀ, ନର୍ସ, କମ୍ପାଉଣ୍ଡର ଏବଂ ଅନ୍ୟ ଷ୍ଟାଫମାନଙ୍କୁ ପଚରାଉଚରା ବି କରାଗଲା। ସିସିଟିଭିର ବି ଯାଞ୍ଚ, ପାଖ ପଡ଼ୋଶୀଙ୍କୁ ବି ପୋଲିସ ପଚରାଉଚରା କଲା। 24 ଘଣ୍ଟା ପରେ ଡାକ୍ତର ମର୍ଡର ହିଷ୍ଟ୍ରିର ପର୍ଦ୍ଦାଫାଶ କରିବା ସହିତ ଡାକ୍ତରଙ୍କୁ ଗୁଳି କରିଥିବା ଦୁଇ ଜଣ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ନିଶ୍ଚିତ ଭାବେ ଆମେ ସେ କାରଣ ଆଡ଼କୁ ହିଁ ଆଗକୁ ବଢୁଛୁ। ଡାକ୍ତରଙ୍କୁ ହତ୍ୟା କଲେ ଝିଅ ସହ ବିବାହ କରିଦେବି। ଦିଲ୍ଲୀ ଡାକ୍ତର ମର୍ଡର ପଛର ଇଏ ହେଉଛି ମିଷ୍ଟ୍ରି। ଏହାକୁ କୁହାଯାଇପାରେ ପ୍ରେମ ପାଇଁ ସୁପାରି। ଆପଣ ଏହାକୁ ପତ୍ନୀଙ୍କ ପରକୀୟା ପ୍ରୀତିରେ ଯାଉଥିବା ଜଣେ ସ୍ୱାମୀର ପ୍ରତିଶୋଧ ବି କହିପାରନ୍ତି। ହେଲେ ଏହା ଏକ ସଙ୍ଗୀନ ଅପରାଧ। ଦିଲ୍ଲୀ ପୋଲିସ ରହସ୍ୟ ଭେଦିଥିବା ଏହି ହତ୍ୟା କାହାଣୀ ବି ବେଶ ଚାଞ୍ଚଲ୍ୟକର।
ନିମା ହସ୍ପିଟାଲର ଡାକ୍ତର ଜାଭେଦ ଅଖ୍ତରଙ୍କ ସହିତ ସେ ହସ୍ପିଟାଲ କାମ କରୁଥିବା ଜଣେ ନର୍ସଙ୍କର ସମ୍ପର୍କ ରହିଥିଲା। ଉଭୟଙ୍କ ଭିତରେ ଥିବା ଏ ଅନୈତିକ ସମ୍ପର୍କ ବିଷୟରେ ନର୍ସଙ୍କର ସ୍ୱାମୀ ଜାଣିଥିଲେ। କେମିତି ଡାକ୍ତରଙ୍କୁ ରାସ୍ତାରୁ ହଟେଇବେ ସେ ନେଇ ବହୁଦିନ ଧରି ସେ ଯୋଜନା ବି କରୁଥିଲେ। ଆଉ ତାଙ୍କୁ ହଠାତ୍ ଉପାୟ ଦିନେ ମିଳିଗଲା। ଝିଅର ନାବାଳକ ପ୍ରେମିକକୁ ଡାକି ଡାକ୍ତରଙ୍କର ହତ୍ୟା ନେଇ ସୁପାରି ଦେଲେ ନର୍ସଙ୍କର ସ୍ୱାମୀ। କହିଲେ ଯେ ଡାକ୍ତର ଜାଭେଦ ଅଖ୍ତରଙ୍କୁ ହତ୍ୟା କଲେ ତାଙ୍କ ଝିଅ ସହିତ ତାର ବିବାହ କରିଦେବେ। ଚାଞ୍ଚଲ୍ୟକର କଥା ଦର୍ଶକ ବନ୍ଧୁ, ଯାହା ସାମ୍ନାକୁ ଆସିଛି ପୂଜା।
ନିହାତି, ଆଉ ରାଜି ହୋଇଯାଇଥିଲା ଝିଅର 16 ବର୍ଷୀୟ ପ୍ରେମିକ। ଦୁଇ ଜଣ ନାବାଳକଙ୍କୁ ସାଙ୍ଗ କରି ରଚିଥିଲା ଡାକ୍ତରଙ୍କ ମର୍ଡର ପ୍ଲାନ୍। ଘଟଣା ପୂର୍ବ ଦିନ ହସ୍ପିଟାଲ ଯାଇ ରେକି କରିଥିଲେ ଅଭିଯୁକ୍ତ। ପରଦିନ ଯୋଜନା ମୁତାବକ ରୋଗୀ ହୋଇ ଦୁଇ ଜଣ ଅଭିଯୁକ୍ତ ପହଞ୍ଚି ଯାଇଥିଲେ ହସ୍ପିଟାଲରେ। ସେଥିରୁ ଜଣେ ନିଜ ଗୋଡ଼ ଆଙ୍ଗୁଠିରେ ବ୍ୟାଣ୍ଡେଜ କରିଥିଲା, ଅନ୍ୟ ଜଣେ ଛକି ବସିଥିଲା ବନ୍ଧୁକ ଧରି। ଡାକ୍ତର ପ୍ରେସକ୍ରିପସନ ଲେଖିବା ବେଳେ ସିଧା ମୁଣ୍ଡକୁ କରିଥିଲା ଗୁଳି।
ପରେ ବେଧଡ଼କ ହସ୍ପିଟାଲରୁ ବାହାରି ଫେରାର ବି ମାରିଥିଲେ ଉଭୟ। ତେବେ ପୋଲିସର ସନ୍ଦେହ ଆଖିରେ ସୁପାରି କିଲର ଶେଷରେ ଧରା ବି ପଡ଼ିଯାଇଥିଲେ। ଡାକ୍ତରଙ୍କୁ ହତ୍ୟା ପରେ ସୋସିଆଲ ମିଡିଆରେ ମୁଖ୍ୟ ଅଭିଯୁକ୍ତ ଫଟୋ ସହିତ ଗୋଟେ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ କରିଦେଲି ବର୍ଷ 2024ର ପ୍ରଥମ ମର୍ଡର। ଆଉ ଏ ପୋଷ୍ଟ ହିଁ ପୋଲ ଖୋଲିଥିଲା, ପୋଲିସର ସନ୍ଦେହ ବଢ଼ାଇଥିଲା। ପରେ ଚାଲିଥିଲା ଘଣ୍ଟା ଚକଟା। ହସ୍ପିଟାଲ ଏବଂ ବାହାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ସନ୍ଦିଗ୍ଧଙ୍କର ଭୂମିକା। ପରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜା ବି ଚାଲିଛି।